ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମର ମୋଉଲା ଶ୍ରାଦ୍ଧ ପଡ଼ୁଛି। ବର୍ତ୍ତମାନ ନନା ବି ଆସିଗଲେଣି। ଚାଲନ୍ତୁ ଦେଖିବା କ'ଣ ଚାଲିଛି।
ସୁସ୍ୱାଗତ, ସୁସ୍ୱାଗତ, ସୁସ୍ୱାଗତ। ମୟା ଶ୍ରାଦ୍ଧ ପ୍ରତିଭା ଭନ୍ତୁ ମୟା ନିମନ୍ତ୍ରଣ ସ୍ମଃ। ଓಂ ବିଶ୍ୱେ ଦେବତା ଗନ୍ଧ ନମଃ। ବିଶ୍ୱେ।
ଦେଖିଲେ ତ, ଏନେ ପୂଜା ବି ଆମର ଚାଲିଲାଣି। ଆଉ ଆଜି ବି ଆମର ରୋଷେଇବାସ ବି କରୁଛି। ବହୁତ ସାରା ଆଇଟମ୍ ଅଛି। ତାପରେ ବାବାଙ୍କର ବି ଆଜି ବାର୍ଥଡ଼େ, ସେଠି ବି ଯିବାର ଅଛି ଘରକୁ। ଚାଲନ୍ତୁ ଦେଖନ୍ତୁ, ମୁଁ କ୍ଷୀରି ପାଇଁ ଚାଉଳ ଏଠି ଗୁଆ ଘିଅରେ ଭାଜିବା ଷ୍ଟାର୍ଟ କରିଦେଲିଣି। କ୍ଷୀରି ଆମର ପ୍ରଥମେ ବସିବ। ଚାଉଳଟା ବଢ଼ିଆ ବାଦାମୀ କଲର୍ ହେଇଗଲାଣି, ଭାଜି ହେଇଗଲାଣି। ତାକୁ ମୁଁ କାଢ଼ିଦେବି। ମୁଁ କିଛି ଘିଅ ପକେଇଲିଣି। ତାର ଟିକେ କଲର୍ ପାଇଁ ଆମେ ଚିନି ଆଉ ଲବଙ୍ଗ ଦେବା। ଚିନି ଆଉ ଲବଙ୍ଗ ପକେଇଦେଲି କ୍ଷୀରିର କଲର୍ ଆଣିବା ପାଇଁ। ସେ ଟିକେ ବ୍ରାଉନ୍ କଲର୍ ହେଲେ ମୁଁ ପାଣି ତା ଦେହରେ ଢାଳିବି। ମୁଁ ପାଣି ବି ଦେଇଦେଲିଣି। ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ସେ ଫୁଟିଲେ ଆମେ ଚାଉଳ ସେଥିରେ ପକେଇଦେବା। ରୁହ, ସରିଗଲା, ପୂଜା ସରିଗଲା।
ନା, ଭୁଲ ହେଇଗଲା। ମୋ ପଇସା, ସେଇ ପଇସାଟା ମୁଁ ଆଣିଲି।
ହଉ, ଆଉ ବାବା ପିନ୍ଧିବ ନହେଲେ ପୁଅ ପିନ୍ଧିବ।
ନା, ଏଇଟା ମୋର ବା। ଆପଣ କରିଦେଇକି।
ଆଉ କଣ ପଚାରିବ?
ଆଉ ପିନ୍ଧିବ।
ଆଉ ପକେଇ ସାରିଲେଣି ଆଉ।
ପୁଅ କରିଦେଲେ ସେ ଲଗେଇଦବ ନା କଣ? ତାକୁ ଦେଇଦେବି ଟିକେ ମନ୍ତ୍ର।
ହଁ, ହଉ ହଉ।
ହବ।
ହବ। ସାଙ୍ଗରେ ମନ ଅଛି, ତମେ କହିବ ହବନି।
ନାଇଁ, ମନ ଅଛି ଯେ, କିନ୍ତୁ ଯୋଉଟା ପକେଇଛନ୍ତି ସେ ପକେଇଲେ।
ସେଇଟା ପିନ୍ଧିକି ସେଟା କାଢିବ। ଏଇଟା ହବ।
ଚଗଲା ନା।
ମୁଁ ଚାଉଳ ବି ପକେଇଦେଲିଣି। ପାଣି ଜୋରସୋରେ ଫୁଟୁଛି, ଚାଉଳ ଫୁଟୁଛି। ଚାଉଳ ହେଇନି, କିଛି ସମୟ ଦେଖିବା। ଆସିଯାଇଛି ବରା, ସିଙ୍ଗଡ଼ା, ଚପ, ଇଟିଲି, ତରକାରୀ। ଆମେ ଏବେ ଖାଇବୁ। ବାବା ବି ତାଙ୍କର ଖାଇବା ଷ୍ଟାର୍ଟ କଲେ।
ଚାଉଳ ଏତିକି।
କ୍ଷୀରିଟା ହେଇ ଆସିଲାଣି ଆଉ ଆଳୁ ପାଣି ବି ମରିଲେ ହେଇଯିବ ଆଉ। ଏନେକେ ବାହାରେ ଦିଆଯିବ। ଶ୍ରାଦ୍ଧ କରାହେଲେ ବାହାରେ ଦିଆଯାଏ, ମାନେ ଯେଉଁ ପୂର୍ବପୁରୁଷମାନଙ୍କୁ ବାରିପଟେ। ଏବେ ମାମା ଦେଇକି ଆସିଲେ। ଖାଅ ଖାଅ।
ଅନେଇଛି।
ଖାଅ ଖାଅ।
ଖା ଖା।
କିଏ ଫାଷ୍ଟ?
ଲେମ୍ବୁ ଫେମ୍ବୁ ନବ କି?
ନା।
ତୁ ନବୁ ଲେମ୍ବୁ?
ବାବା।
କ'ଣ କ'ଣ ଦରକାର କହିଦିଅନ୍ତୁ।
ହୁଁ।
ଆଜି କଦଳୀ ପତ୍ରରେ ଖାଇବା ହେଉଛି।
କ୍ଷୀର ଜାଗାରେ ଦେଲୁନି।
କ୍ଷୀର କୋଉଠି ଦେବି?
ଥାଳିଆରେ ଚାମଚ ଦେ, ସେମିତି ଆଉ ଖାଇ ପାରିବେ।
ହଁ, ଇଏ ହେଲା ବାସ୍। ଯାହାହେଲେ କଦଳୀ ପତ୍ର ନା କଦଳୀ ପତ୍ର। ଓହୋ, ପଛରେ ଖାଅ। ଟିକେ ଖାଇଦିଅ ବଗରି।
ତାକୁ ଦିଅ ନା, ସେ ତାର ଥୁଆ ହେଇଛି, ଖାଇନି। କାଜୁ, ଓହୋ, ଖାଇଦେ। ନେ ନେ, ମୋ ଗୋଡ଼ କ'ଣ ହେଲାଣି, ମୁଁ ଯାଏ।
ଖାଇବା ଷ୍ଟାର୍ଟ ହେଇଯାଇଛି। ବାବା, ପୁଅ ଆଉ ପାପା ବି ଖାଉଛନ୍ତି।
ଭାତ। ଭାତ ପକେଇ ସେଥିରେ।
ବାବା, ସବୁ ଟେଷ୍ଟ ହେଇଛି ନା?
ନା, ସେଥିରେ କଣ, ସେଥିରେ ଆଉ ଭାତ ଦରକାର ନାହିଁ କି? ସେଇ ଭାତ ପକେଇଲେଣି।
ବର୍ତ୍ତମାନ ମୁଁ ଖାଇବି। ଏନେ ଝିଅ ବି ଖାଉଛି।